ଗଞ୍ଜାମ ଖଇରଛଟା ଗାଁରେ ଦୁଃଖଦ ଘଟଣା। ପାଳଗଦାରେ ନିଆଁ ଲାଗି 4 ଶିଶୁ ଜୀବନ୍ତ ଦଗ୍ଧ, 3 ମୃତ। ପାଳରେ ଘର କରି ଖେଳୁଥିବା ବେଳେ ଲାଗିଗଲା ନିଆଁ। ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ପୁରୀ ପିପିଲି ଓ ବଳଙ୍ଗା ଅଞ୍ଚଳରେ ଦନ୍ତାର ଉତ୍ପାତ। ଗୋଟିଏ ଦିନରେ ନେଲାଣି 4 ଜଣଙ୍କ ଜୀବନ, 5 ଗୁରୁତର। ଘୋଡ଼ାଇବାକୁ ବନ ବିଭାଗର ଉଦ୍ୟମ। ଆବଶ୍ୟକ ପଡ଼ିଲେ ଟ୍ରାଙ୍କୁଲାଇଜ କରାଯିବ କହିଲେ ଜିଲ୍ଲାପାଳ। ବିଜେଡି ସଭାପତି ପଦ ପାଇଁ ନାମାଙ୍କନ ଦାଖଲ କଲେ ସୁପ୍ରିମୋ ନବୀନ ପଟ୍ଟନାୟକ। ଦଳର କାର୍ଯ୍ୟକାରିଣୀ ସଦସ୍ୟ ପଦ ପାଇଁ 80 ଜଣଙ୍କ ନାମାଙ୍କନ ଦାଖଲ। 26ରେ ଔପଚାରିକ ଘୋଷଣା। 22 ବର୍ଷ ଧରି ନବୀନ ଦଳର ପ୍ରତିଦ୍ୱନ୍ଦ୍ୱୀ ନେତା। ସୁପ୍ରିମକୋର୍ଟଙ୍କ ତାଗିଦ ପରେ ପଶ୍ଚିମ ଓଡ଼ିଶା ଓକିଲ ସଂଘ ଆନ୍ଦୋଳନର ଅବସାନ। କାଲିଠାରୁ ସ୍ୱାଭାବିକ ଚାଲିବ ଜିଲ୍ଲା କୋର୍ଟ। ଏନେଇ ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କଲା କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି। ବହୁଚର୍ଚ୍ଚିତ ମା ଝିଅ ହତ୍ୟା ମାମଲା। ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ପରେ ଧାରଣାରୁ ହଟିଲେ ଅନୁପଙ୍କ ପରିବାର। ସେପଟେ ଅନୁପଙ୍କ ସହଯୋଗୀ ରମେଶ ଗନେରିୱାଲି ଚକ୍ରଧର ନଗର ଥାନାରେ ହାଜର। କାଲି ସାନି ରିମାଣ୍ଡ ନେଇ ଶୁଣାଣି।